ମାସେ ପରେ।
ତାଙ୍କର ଆନୁଆଲ୍ ଫଙ୍କସନ୍ ହେବ ଡିସେମ୍ବର 1ରେ।
ନେହା, କ'ଣ ଖାଉଛ ତମେ? ରୁଟି ଖାଉଛ କି?
ତାକୁ ଟିକେ ଖୁଚୁରା ପଡ଼ା ବେଶୀ କରୁଥାଏ।
କାହାର?
ଆଜି ଫର୍ମ ଦେଇଛନ୍ତି, ଜମା ନାହିଁ। ଆନୁଆଲ୍ ଫଙ୍କସନ୍ ଭାଗ ନାହିଁ।
ବୁଲାବୁଲି ହେଇକି ଆମର ଆସିଗଲେ। ଏପଟେ ହେଇଛି ବିନା ପିଆଜ ରସୁଣରେ ପନିର।
ହେଇଛି।
ହେଇଛି ନାହିଁ, ହୋଟେଲ ନାହିଁ।
ଇଏ ଖା, ଭଲ ଅଛି।
ଛତୁଟା ଟେଷ୍ଟ କରିବା।
କରୁନୁ।
ବଡ଼ା ଆଣିଛନ୍ତି, ବଡ଼ା ବଡ଼ା ତମ ହୋଟେଲ ପରା। ହୁଁ।
ବେଶୀ ହେଲା।
ତମେ ଯୋଉ କହିଲ ଆଠଟା ଆଠଟା ନେଇଯିବା ବୋଲି, ମୁଁ କହିଲି କ'ଣ ହିସାବ କରିଦେଲ ତମେ?
ମୁଁ ହେ, ମୁଁ ଆହୁରି ବଢ଼ିଆ କରିବି।
ଆଠଟାରେ 10:30।
ଯେ ଆଠଟା ଆଠଟା ଖାଇବ।
ଶୁଣୁଛ ନା ନାଇଁ? ମୁଁ ଆହୁରି ବଢ଼ିଆ ରୋଷେଇ କରିବି ବିନା ପିଆଜ ରସୁଣରେ।
କ'ଣ?
ମୋତେ ରୋଷେଇ କରିତେ ଦେଲେ।
ଖରାପ ନାହିଁ, କ'ଣ ହେଇଛି? ଭଲ ଲାଗୁଛି।
ତମେ ସେ ଦିଦି ବାଲା ରୋଷେଇ କରୁନ, ଯୋଉ ଭୁବନେଶ୍ୱର ବାଲା।
କୋଉ ଦିଦି?
ରୋଜି ଦିଦି।
ପଇସା ଇନକମ୍ କରୁଛି।
ରୋଜି ଦିଦି ନା କିଏ?
ଚଳିବ ଆଉ।
ଯୋଉ ରୋଜି କିଚେନ୍ କହୁଛ ତ ନା କ'ଣ?
ସେଇ ତ ଅଜୟ ଦେବଗନ ପୁରା ତାର ଇଏ ଦେହଟା ଥିଲା।
ଲୋକ ଗୁଡ଼ିଏ ରଖିଛି।